ତ ଆଜି ପର୍ଯ୍ୟନ୍ତ କାହାକୁ ଖରାପ ଦୃଷ୍ଟିରେ ଦେଖିନି। ଗୌରୀ ଆଉ ଟିନା ଏଇଠି ପିଲାମାନଙ୍କ ସହିତ ଖେଳୁଛନ୍ତି, ତାଙ୍କୁ ଦେଖିବାରେ ଅସୁବିଧା କ'ଣ ଅଛି?
ଲାଗୁଛି କେହି ଜଣେ ମୋତେ ଅଟକଉଛି।
ଗୌରୀ, ରହିଗଲ କାହିଁକି? ଆଗକୁ ଆସ।
ଦିଦି, ଦିଦି, ଚାଲ ଖାଇବା, ଖାଇସାରିକି ଖେଳିବା।
ଦି, ପିଲାମାନଙ୍କୁ ଚାଲ ଖାଇବାକୁ ଦବା। ଓଇ, ଆସରେ। ୟାଙ୍କର ପୁଣି କ'ଣ ହେଲା? ଇଏ ରାଗିବା ପରି ଜଣାପଡୁଛନ୍ତି, ହେଲେ କାହିଁକି? ଶୁଣ ସମସ୍ତେ, କାହାକୁ କେତେ ଖାଇବା ଦରକାର ଲାଜ ନ କରି ଆରାମସେ ମାଗି ଖାଇବ, ହେଲେ ଖାଇବା ନଷ୍ଟ କରିବନି। ହଁ ଟିନା, ଯାଉନୁ ମ୍ୟାମକୁ ବି ଡାକିଦେବୁ, ସିଏ ବି ବସିକି ଖାଇଦେବେ ସମସ୍ତଙ୍କ ସାଙ୍ଗରେ।
ମୁଁ ବସିଲିଣି, ତୁ ଯାଇକି ଡାକିଦେ।
ହଁ, ମୁଁ ତତେ କହିବି ଆଉ ତୁ ମୋରି କଥା ମତେ ହିଁ ବତା। ହଁ ହେଲା, ତୁ ବସତା, ମୁଁ ଯାଇକି ଡାକୁଛି।
ଆରେ ପିଲାମାନେ, ଖାଉନ ଏଥର, ଖାଅ।
ମ୍ୟାମ୍, ଆପଣ ବି ଆସୁନାହାନ୍ତି, ପିଲାଙ୍କ ସାଙ୍ଗରେ ବସି ଏକାଠି ଖାଇଦେବେ।
ନାଇଁ ନାଇଁ, ଆମ ପିଲାମାନେ ପେଟ ପୁରା ଖାଇସାରନ୍ତୁ, ତାପରେ ଆମେ ଦି ଜଣ ବସିକି ଖାଇବା। କଣ କହୁଛ?
ହଉ।
ପିଲାମାନଙ୍କ ଖାଇବା ଆଜି ଶେଷ ହବନି ଗୌରୀ। ଆ ପରଠୁ ଆମ ପାଇଁ ସମୟ ବହୁତ କମ୍। ଏବେ ତୁ ଦେଖି ଚାଲ, କ'ଣ କ'ଣ ହଉଛି।
ଟିନା, ଏସବୁ କଣ ହେଲା? ହେ ଭଗବାନ, ଏ କଣ?
ଆରେ, ଏସବୁ କ'ଣ ହେଲା?
ମୁଁ ବି ଦେଖିଛି। ମତେ ଲାଗୁଛି ଫୁଡ ପଏଜନିଂ ହେଇଛି। ଆଚ୍ଛା, ମୁଁ ଡକ୍ଟରକୁ ଡାକୁଛି।
ଦେଖନ୍ତୁ, ଆପଣ କଲ୍ ତ କରିଦେବେ, କିନ୍ତୁ ସେ କେତେ ସମୟରେ ଆସି ପହଞ୍ଚିବେ ସେଇଟା କିଏ କହିବ? ଦେଖନ୍ତୁ, ଏଠୁ ରାସ୍ତା ପାର ହେଇଗଲେ ଗୋଟେ କ୍ଲିନିକ୍ ଅଛି। ଟିନା ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଯାଇ ଡକ୍ଟରଙ୍କୁ ନେଇ ଆସନ୍ତୁ।
ରାସ୍ତାର ଆରପଟେ ଏକ୍ଜାକ୍ଟଲି କୋଉଠି କହିଲେ?
ଆପଣ ଯାଇ କେବଳ ପଚାରିବେ କ୍ଲିନିକ୍ କୋଉଠି ଅଛି, ଲୋକମାନେ କହିଦେବେ।
ଆଚ୍ଛା।
ଭଗବାନ।
ଗୌରୀ ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଆପଣ ଏଠିକି ଆସନ୍ତୁ। ମୋ ପାଖରେ ଗୋଟେ ଆୟୁର୍ବେଦିକ ମେଡିସିନ ଅଛି, ମତେ ଲାଗୁଛି ଡକ୍ଟର ଆସିବା ପର୍ଯ୍ୟନ୍ତ ସେ ମେଡିସିନଟା କାମ ଦେଇପାରେ।
ହଁ।
ହଁ, ଆପଣ ଟିକେ ଶୀଘ୍ର ଆସନ୍ତୁ।
ହଁ, ଯାଉଛି।
ରୁହ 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 ରୁହ, ସେଇ ଛିଡ଼ା ହୁଅନ୍ତୁ। ଦେଖୁନାହାନ୍ତି ଏଠି କେତେ କାଦୁଅ ଅଛି। ଗୋଟେ କାମ କରନ୍ତୁ, ଆପଣ ଟିକେ ପଛକୁ ଗଲେ। ହଁ, ଆଉ ଟିକେ ପଛକୁ ଯାଆନ୍ତୁ, ଆଉ ଟିକେ। ହଁ, ସେଇଠୁ ଲେଫ୍ଟକୁ ଆସନ୍ତୁ। ହଁ, ସେଇଠି ସିଧା ଆସ, ସିଧା ଆସ, ଆସ, ଆସନ୍ତୁ। ହଁ। ଶେଷରେ କେଳୁଳି ହିଁ ଜିତିଗଲା।
ଟିନା ମ୍ୟାଡ଼ାମ, କ'ଣ ହେଲା? ଏଠି ବ୍ୟସ୍ତ ଲାଗୁଛନ୍ତି। ଚାଲ, ମୁଁ ବି ତମ ସାଙ୍ଗେ ଯିବି।
ନାଇଁ ନାଇଁ ନାଇଁ, ତମେ ସେ ପିଲାମାନଙ୍କ ପାଖକୁ ଯାଅ, ସେଠି ଗୌରୀ ଦି ଅଛି। ମୁଁ ସ୍କୁଟର ନେଇକି ଯାଉଛି।
ଠିକ୍ ଅଛି, ଆପଣ ଧୀରେ ଯିବେ।
ଆଚ୍ଛା, ମୁଁ ଆସୁଛି।
ଓକେ, ଠିକ୍ ଅଛି, ଠିକ୍ ସେ ଯିବେ।
ହଁ।
ଭଗବାନ, ପଡ଼ିବା ପରେ ମୁଁ ତ ଆସି ଏଇଠି ପହଞ୍ଚିଲି, ସେଠି ସେ ପିଲାମାନଙ୍କର କ'ଣ ହଉଥିବ? ହେ ଭଗବାନ, ମତେ କୋଉଠି ଆଣି ଫସାଇଦେଲ? ସେଠି ସେ ପିଲାମାନେ ବେହୋସ ହେଇକି ପଡ଼ିଛନ୍ତି। ଟିନା ଯାଇଛି ମେଡିସିନ ଆଣିବାକୁ। ଅନ୍ତତଃ ଚମ୍ପା ମ୍ୟାଡାମ, ସେ ଚମ୍ପା ମ୍ୟାଡାମ ତ ମତେ ଏଠିକି ଡାକିଲେ, ସେ ଡାକିଲେ ବୋଲି ମୁଁ ଏଠିକି ଆସିଲି, ଆଉ ସେଥିପାଇଁ ମୁଁ ତାମାନେ ଏଠିକି ଆଣିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଥିଲା। ହେ ଭଗବାନ, କିଏ ସେ ଚମ୍ପା ମ୍ୟାଡାମ?
ପିଲାମାନେ ସବୁ ଏଠି ଏମିତି ପଡ଼ିଛନ୍ତି, ହେଲେ ଗୌରୀ ମ୍ୟାଡ଼ାମ ଗଲେ କୁଆଡ଼େ? Gauri madam, Gauri madam, Gauri madam, Gauri madam, Gauri madam,
ଏ ଭଏସଟା ତ ଚିହ୍ନା ଚିହ୍ନା ଲାଗୁଛି, ଆଉ ଶଶାଙ୍କ ଭଏସ ନୁହଁ ତ?
Gauri madam, Gauri madam.
ତାଙ୍କ ଭଏସ ଭଳିଆ ଲାଗୁଛି, ହେଲେ ସିଏ ଏଠି କେମିତି ଆସିଲେ? ଆପଣ କିଏ?
ଚମ୍ପା, ଚମ୍ପା ମ୍ୟାଡାମ ଓରଫ ଚମ୍ପକଲତା, ମାନେ କେଳୁଣି। ମୁଁ ତତେ ଏଠୁ ବହୁତ ଦୂରକୁ ନେଇଯିବା ପାଇଁ ଆସିଛି।
ହେଲେ ଆପଣ ମତେ କାହିଁକି ନେବେ?
ତୋ ଦ୍ୱାରା ମୋର ଗୋଟେ ବହୁତ ବଡ଼ କାମ ହାସଲ ହବ।
ବଡ଼ କାମ ମାନେ କି କାମ?
କାମ ବିଷୟରେ ସେଠି ଯାଇ ପହଞ୍ଚିଲେ ଜାଣିବୁ, ଯୋଉଠିକି ମୁଁ ତତେ ନେଇଯିବି।
ଦେଖନ୍ତୁ, ମୁଁ ବହୁତ ସାଧାରଣ ଝିଅଟେ, ଆପଣଙ୍କ ବିଶେଷ କାମରେ ମୁଁ ବା କି ସାହାଯ୍ୟ କରିପାରିବି?
ତୋର ଏତେ ସବୁ କଥା ଚିନ୍ତା କରିବା ଦରକାର ନାହିଁ, କେବଳ ମୋ ସାଙ୍ଗରେ ଚାଲ। ତୁ କ'ଣ ସେଇଟା ତୁ ଜାଣି, କିନ୍ତୁ ମୁଁ ବେଶ ଭଲ ଭାବରେ ଜାଣିଛି। ଚାଲ। ଆରେ ଭୟ କରନା, କାମ ସରିଲେ ତୁ ତୋ ଘରକୁ ଫେରିଯିବୁ, ମୁଁ ନିଜେ ନେଇ ତତେ ଛାଡ଼ି ଦେଇ ଆସିବି। ଏବେ କିନ୍ତୁ ତୁ ଚାଲ ମୋ ସାଙ୍ଗେ, ଚାଲ।
ତତେ ଏଠି ବଞ୍ଚେଇବା ପାଇଁ ଅନ୍ୟ କେହି ନାହାନ୍ତି। ତୁ ନିଜେ ଦେଖ, ଦେଖୁଛୁ ନା? ତୁ ଏଠି ମୋ ସାଙ୍ଗରେ ଯିବୁ। ଏଠି ତୁ ଯେତେ ଚିତ୍କାର କଲେ ବି କାହାକୁ ଶୁଣାଯିବନି। ଚାଲ, ଆରେ ଚାଲ କହୁଛି ପରା।
ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଚାଲ, କହିଲି ପରା, ମୋ କାମ ସରିଲେ ମୁଁ ନିଜେ ନେଇକି ତତେ ଘରେ ଛାଡ଼ି ଦେଇ ଆସିବି। ଏବେ ତତେ ମୋ ସାଙ୍ଗରେ ଯିବାକୁ ପଡିବ। ଚାଲ ମୋ ସାଙ୍ଗରେ।
ବଞ୍ଚାଅ ମତେ, ଛାଡ଼ ମତେ। ବଞ୍ଚାଅ, ଛାଡ଼ ମତେ।
Gauri madam, Gauri madam, Gauri madam. ଏଇଟା ତ ଗୌରୀ ମ୍ୟାଡ଼ାମଙ୍କ ଭଏସ୍, ହେଲେ ଭଏସ୍ଟା ଆସୁଛି କୋଉଠୁ ମୁଁ ଠିକ୍ସେ ଜାଣିପାରୁନି।
ଟିନା ମ୍ୟାଡ଼ାମ୍, ଆପଣଙ୍କୁ ମୋ ସାଙ୍ଗରେ ହସ୍ପିଟାଲ ଯିବାକୁ ପଡ଼ିବ। ଆଉ ଏମାନଙ୍କ ଟ୍ରିଟମେଣ୍ଟ ପାଇଁ ଫର୍ମାଲିଟି କିଛି ମେଣ୍ଟେନ୍ କରିବାକୁ ପଡ଼ିବ। ଯେହେତୁ ଆପଣ ତାଙ୍କ ପାଖରେ ଥିଲେ, ଏସବୁ କାମ ଆପଣଙ୍କୁ ହିଁ କରିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି, ମୁଁ ଟିକେ ଆସୁଛି। ଶଶାଙ୍କ ବାବୁ, ମତେ ଡକ୍ଟର କହୁଛନ୍ତି ପିଲାମାନଙ୍କ ସାଙ୍ଗରେ ହସ୍ପିଟାଲ ଯିବାକୁ ପଡ଼ିବ।
ହଁ, ଠିକ୍ ଅଛି, ତମେ ଯାଅ। ହେଲେ ତମ ଦିଦି କୁଆଡ଼େ ଗଲେ?
ମତେ ଲାଗୁଛି ପିଲାମାନଙ୍କ ପ୍ୟାରେଣ୍ଟସକୁ ଖବର ଦେବା ପାଇଁ ନିଶ୍ଚୟ ସେ ବସ୍ତିକୁ ହିଁ ଯାଇଥିବ।
ଠିକ୍ ଅଛି, ତମେ ତାଙ୍କୁ ଟିକେ କଲ୍ କଲ।
ହଁ,
ଟିନା ମ୍ୟାଡ଼ାମ୍, ଶୀଘ୍ର ଆସନ୍ତୁ।
ମୁଁ ଆସୁଛି।
ଠିକ୍ ଅଛି। ମୁଁ ତ ଗୌରୀ ମ୍ୟାଡ଼ାମଙ୍କ ଭଏସ୍ ଶୁଣିଲି, ହେଲେ ସେ ତ କୋଉଠି ବି ଦେଖାଯାଉନାହାନ୍ତି। ଆଉ କୋଉ ଦିଗରୁ ତାଙ୍କର ଭଏସ୍ ଆସୁଛି ସେଇଟା ମୁଁ ଠିକ୍ସେ ବି ଜାଣିପାରୁନି। ହେଲେ ସେ କୋଉଠି ଅଛନ୍ତି? Gauri, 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 Gauri.
ବଞ୍ଚା ମତେ ଟିନା। ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ସେଠି ସେ ଗରିବ ପିଲାମାନେ ମରଣ ମୁହଁରେ ପଡ଼ିଛନ୍ତି। ମୋ ଭଉଣୀ ବି ଏଠି ଏକା ଅଛି। ମତେ ନ ପାଇଲେ ସେମାନଙ୍କ ଅବସ୍ଥା କଣ ହବ ଟିକେ ଭାବନ୍ତୁ।
ଗୌରୀ ମ୍ୟାଡାମ, ଆପଣ ମୋ ସାଙ୍ଗରେ ଚାଲନ୍ତୁ। ଆପଣ ଯଦି ମୋ ସାଙ୍ଗରେ ନଯିବେ, ତାହେଲେ ମୋର ଗୋଟେ ବିଶେଷ କାମ କିଏ କରିବ କହିଲେ? ପ୍ଲିଜ, ମୁଁ ତମ ହାତ ଧରି କହୁଛି, ମୋ ସାଙ୍ଗରେ ଚାଲନ୍ତୁ। ଏ ଚୁପଚାପ ମୋ ସାଙ୍ଗରେ ଚାଲ। ତୁ ଯଦି ମତେ ହଇରାଣ କରିବୁ, ତାହେଲେ ମୁଁ ବି ତତେ ହଇରାଣ କରିବି।